ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରିଜର୍ଭ ବ୍ୟାଙ୍କ ବିଷୟରେ ଜାଣିଥିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଓଲ୍ଡ କଏନ୍, ଓଲ୍ଡ ନୋଟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ ପାଖରେ ରିଜର୍ଭ ବ୍ୟାଙ୍କର ଅଛି ଓଲ୍ଡ କଏନ୍ କିମ୍ବା ଓଲ୍ଡ ନୋଟ ଅଛି, ଆପଣ ମଧ୍ୟ ଏହାକୁ ବିକ୍ରି କରି ପାଇପାରିବେ ଲକ୍ଷାଧିକ ଟଙ୍କା। ତେବେ ଆଜିର ଭିଡ଼ିଓ ରହିଛି 100 ଟଙ୍କା ନୋଟ ଉପରେ। ଏଥିରେ କେତେ ଗୁଡ଼ିକ ଚିହ୍ନ ବା ସଂଖ୍ୟା ସବୁ ରହିଛି। ଯଦି ଆପଣମାନେ ସଂଖ୍ୟା, ସିଗ୍ନେଚର କିମ୍ବା କିଛି ଚିତ୍ର ରହିଛି, ଏହିସବୁ ଚିତ୍ର ଯଦି ଆପଣଙ୍କ ନୋଟ ଉପରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ଅନଲାଇନରେ ସେଲିଂ କରିପାରିବେ ଏବଂ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଚାଲନ୍ତୁ ଭିଡ଼ିଓ ଉପରେ ଯିବା। ଆଉ ତା ପୂର୍ବରୁ କହି ରଖୁଛି, ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖୁଛି, ଯଦି ଓଲ୍ଡ କଏନ୍ସ ଅଛି କିମ୍ବା ନୋଟ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ନୂଆ ଭିଡ଼ିଓ ନେଇ ଆସିମି। ଏହା କେଉଁଠି ବିକ୍ରି କରିପାରିବେ ଆଉ ଆପଣଙ୍କୁ ବହୁତ ସାରା ସହଜ ମଧ୍ୟ ଉପାୟ ଦେଇଦେବି। ଚାଲନ୍ତୁ ଏ ଭିଡ଼ିଓ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପୁରୁଣା 100 ଟଙ୍କିଆ ନୋଟକୁ ଦେଖିପାରୁଥିବେ। ଉପରେ ଲେଖାଯାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତଳକୁ ଦେଖିପାରୁଥିବେ କେତେ ଗୁଡ଼ିକ ଲାଙ୍ଗୁଏଜରେ ଲେଖାଯାଇଛି 100 ଟଙ୍କିଆ ନୋଟ। ତା ସହିତ ଆପଣମାନେ କିଛି ସଂଖ୍ୟା ଦେଖିପାରୁଥିବେ, OBP 032208 ଲେଖାଯାଇଛି। ଆଉ ଏପଟେ ଅସୁସ୍ଥମ ଚିହ୍ନ ରହିଛି ରାଇଟ୍ ସାଇଡ଼୍ରେ, ଆଉ ଏପଟେ ଗୋଲ ଚିହ୍ନ ରହିଛି ରାଉଣ୍ଡରେ, ତା ଭିତରେ ଅସୁସ୍ଥମ ଚିହ୍ନ ରହିଥିବ। ତାପରେ ଆମେ ଏହି ନୋଟରେ ପଛପଟେ ଦେଖିବା କ'ଣ ସବୁ ଚିହ୍ନ ରହୁଛି। ପଛପଟରେ ଆପଣଙ୍କୁ ଏଇଭଳି କିଛି ଚିହ୍ନ ମିଳିଯାଉଛି। ପାଞ୍ଚଟି ଚିହ୍ନ ରହିଛି। ଆପଣଙ୍କୁ ଏଠି ଡ୍ୟାମ୍ ଚିହ୍ନ ରହିଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଆପଣଙ୍କୁ କିଛି ମହିଳାମାନେ ବିଲରେ ଧାନ ରୋଉଛନ୍ତି। ଆଉ ଏପଟେ ମକା ଚାଷ ଭଳି କିଛି ଚିହ୍ନ ରହିଛି। ସେପଟେ ଚାହା ବଗିଚାରେ ଦୁଇ ଜଣ ରହିଛନ୍ତି, ମହିଳା ରହିଛନ୍ତି। ଆଉ ଟ୍ରାକ୍ଟରଟି ଏଠି ହଳ କରୁଛି ଆଉ କିଛି ଫୁଲ ରହିଛି। ସେପଟେ ଇଲେକ୍ଟ୍ରିକ ଖୁଣ୍ଟି ଏବଂ ଡ୍ୟାମ୍ ମଧ୍ୟ ରହିଛି। ଆଉ ଉପରେ ଲେଖାହେଇଛି ଭାରତ ଲେଖାଯାଇଛି। ତ ଏଇଭଳି କିଛି ଚିହ୍ନ ଥିଲେ ଆପଣମାନେ ଏହାକୁ ଲକ୍ଷ ଲକ୍ଷ ଧକରେ ଟଙ୍କା ବିକ୍ରି କରିପାରିବେ। ସେହିପରି ଆଉ ଏକ କଲର୍ ରହିଛି, ମୁଁ ଆପଣମାନଙ୍କୁ ଦେଖେଇମି, ଯାହା ଆପଣମାନେ ଏହାକୁ ବିକ୍ରି କରିପାରିବେ ଏବଂ କ'ଣ କ'ଣ ଚିହ୍ନ ଥିଲେ ମଧ୍ୟ ସିଗ୍ନେଚର ରହିଲେ ଏହାକୁ ବିକ୍ରି କରିପାରିବେ। ତାଙ୍କର ନାଁର କ'ଣ ଥିଲେ ଏସବୁକୁ ବିକ୍ରି ପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, 100 ଟଙ୍କିଆ ନୋଟରେ ଆପଣଙ୍କୁ ଦୁଇଟି କଲର୍ ମିଳିଯିବ। ଗୋଟିଏ କଲର୍ ରହିଛି କୋବାଲ୍ଟ ବ୍ଲୁ ଓ ମଲ୍ଟି କଲର୍ ରହିଛି। ତ ଏହାକୁ ଏଇଭଳି ସେମ୍ ଥିଲେ ଆପଣମାନେ ବିକ୍ରି କରିପାରିବେ। ଆଉ ଗୋଟିଏ କଲର୍ ଆପଣଙ୍କ ପାଖକୁ ଆସିଯାଉଛି, ଦେଖିପାରୁଥିବେ, ବ୍ଲୁ, ପିଙ୍କ ଓ ମଲ୍ଟି କଲର୍ ରହିଥିବେ। ତେବେ ଏଇଭଳି କିଛି କଲର୍ ଯଦି ରହିଥିବ, ଆପଣମାନେ ଏହାକୁ ବିକିପାରିବେ। ଲକ୍ଷାଧିକ ଟଙ୍କା ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ।